ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଚାଲିଥିଲା ମୁଡଝରନ ଭୋଜି, ମଦ୍ୟପାନ କରି ଭୁଲିଗଲେ ସବୁ ହିତାହିତ ଜ୍ଞାନ। ହଁ ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି ଥାନା ସମଲେଇଚୁଆଁ ଗ୍ରାମରେ ବାହାଘରର ଆର ଦିନ ପରିବାର ଭିତରେ ଚାଲିଥିଲା ମୁଡଝରନ ଭୋଜି। ଚାଲିଥିଲା ମାଂସ କଟା। କକା ପୁତୁରାଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ହୋଇଥିଲା ଝଗଡ଼ା। ମଦ୍ୟପାନ କରିଥିବାରୁ ସାମାନ୍ୟ ଝଗଡ଼ାଟା ଭୟଙ୍କର ପରିସ୍ଥିତି ସୃଷ୍ଟି କଲା। କକା ବସିଥିବା ବେଳେ ପୁତୁରା ଆସି ଟାଙ୍ଗିଆରେ ଏକ ଚୋଟ ପକାଇଲା। ସଙ୍ଗେ ସଙ୍ଗେ ଖୁସିର ମାହୋଲରେ କାନ୍ଦ ବୋବାଳି ପଡ଼ିଗଲା। ଟାଙ୍ଗିଆ ଚୋଟରେ ଗୁରୁତର ଥିବା ସମାରୁ ଭୁଏକୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲକୁ ପଠାଇ ଦେଇଛନ୍ତି। ଏନେଇ ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ଟାଙ୍ଗିଆ ଚୋଟ ମାରିଥିବା ଦୁର୍ଯ୍ୟୋଧନ ଭୁଏ ନାଁରେ ଅଭିଯୋଗ କରିଛନ୍ତି।
ହଁ ଭାଇ, ତମର ନାଁ କାଣା?
ପ୍ରମୋଦ ଭୋଇ।
କେନ୍ ଗାଁ?
ସମଲେଇ।
ଯେ କାଣା ହେଲା ଆଜି ଯେ ଥାନାକେ ଆସିଛ?
ଆମର ବିହା ହେଉଥିଲା ବେଲେ ଆଜି ମୁଡ଼ଘେରା ଥିଲା ବୋଲେ ମାନେ ମଦ ପାନ ପିଇଛନ୍ ସବୁ। ଆଉ ଝାମେଲା ବୋଲେ ସେ ମୋର୍ କାକାର ପୁଅ ଆଉ ମୋର୍ କାକା ଯେନ୍ତା ହଉତା ମଦ ପାନ ସବେ ପିଇଥିଲେ। ଆଜି ମୁଡ଼ଘେରା କରୁଥିଲୁ ବୋଲେ ସେଟା ଆଜି ସେ ଦୁଇଟା ଲଢ଼ିଛନ୍ କି କାଣା କରିଛନ୍ ମୁଇଁ ନାଇଁ ଦେଖି। ଆଉ ହେଟା ଇ କଟରାରେ ମରାମରି ହେଇଛନ୍। ସେ ମୋର୍ କାକାଟା ବଇଥିଲା ଖଟେ ବୋଲେ ଇ ଭିତରୁ ଆସିକରି କଟାକୁଟି କରିକରି ଇ ମାରିଦେଲା ଚୁଟି ଆର୍ ପଲେଇଗଲା। ହେତ୍କି ଦେଖିଛି ମୁଇଁ, ଆର୍ କିଛି ନାଇଁ।
ଯେ ତମର କାକାର ନାଁ କାଣା?
ସମାରୁ ଭୁଏ।
ଯେ ମାରିଛି ତାଙ୍କର ନାଁ?
ଦୁର୍ଯ୍ୟୋଧନ ଭୁଏ।
ଦୁର୍ଯ୍ୟୋଧନ ଭାଇ। କେନ୍ ଗାଁ?
ସମଲେଇ।
ଯେ କେତେବେଳର ଘଟଣା ଏଇଟା?
ଏଇଟା ଆଉ 6:30, 7 ବଜେ ଭିତରେ।
ଭିତରେ।
ନା ଦେଖିନି।
ଆଗରୁ କିଛି ଦୁଶ୍ମନୀ ନାଇଁ ଥାଏ?
କିଛି ନାଇଁ।
ଏଇଟା ବିହାର ଲାଗି ଏନ୍ତା ଝିମଲା ହେଲା?
ବିହା ନାଇଁ, ବିହା ଥିଲା ବୋଲେ ଏଇଟା ବିହା ଲାଗି, ବିହା ନାଇଁ, ମୁରହିରା କରିଦେଲୁ ଆଜି।
ହୁଁ ହୁଁ
ବୋଲେ ମଦ ପାନ କରି ଝାମେଲା ହେଇଛନ୍ ସେମାନେ।
ଆଚ୍ଛା, ଥାନାରେ କେସ୍ କରିଛ?
କେସ୍ କର୍ମୁ, ଏଇଟା ଆସିଛୁ କେସ୍ କରବାର୍ ଲାଗି।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।